Now we are ready for Rotary Club of Fellowship Bhubaneswar.
There is an award for our dear Bipin Panda, President Cuttack Golden Star, for organizing the cricket tournament very smoothly, very efficiently and very sweetly. Thank you, thank you. Bipin Panda, Cuttack Golden Star President. DG Appreciation Award. DG Appreciation Award goes to Bipin Bhai Panda, Cuttack Golden Star President.
I am Rotarian Jagyasish Mahapatra, District Governor 2024-25, Rotary District 3262. ଏ ଯୋଉ ଯାତ୍ରା, ଏ ଯୋଉ ସେରିମନି, ଆଜି ଆମେ ସମ୍ମାନିତ କରିଲୁ ପାଖାପାଖି 121 ପ୍ରେସିଡେଣ୍ଟ, 121 ସେକ୍ରେଟାରୀ କ୍ଲବ ଯେଉଁମାନେ ଅଛନ୍ତି 25ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ, ଆମର ଯୋଉ ଜିଲ୍ଲା 3262 ଟାକୁ ଆମେ ରଖିଛୁ। ତ ସେମାନେ ସମସ୍ତଙ୍କର ଯୋଉ ଦୀର୍ଘ 24-25 ବର୍ଷର ଯୋଉ କାର୍ଯ୍ୟକଳାପ, ଯୋଉଭଳି ଭାବରେ ସେ ନିଷ୍ଠାପର ଭାବେ ଲୋକଙ୍କର ଯୋଉ ସର୍ଭିସ ଆବଭ ସେଲ୍ଫ, ବିନା ସ୍ୱାର୍ଥରେ ଯୋଉ ସେବା କରିଥିଲେ, ଯୋଉ କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ, ଆମର ଯୋଉ ଫାଇଭ ଏଭିନ୍ୟୁ ଅଫ ସର୍ଭିସ ଅଛି, ସେଭେନ ଫୋକସ ଏରିଆ ରୋଟାରୀରେ ଅଛି, ପ୍ରତ୍ୟେକ କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ଏନଭାୟରମେଣ୍ଟ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ନିସ୍ୱାର୍ଥପର ସେବା ଦେଇଥିଲେ। ସେମାନଙ୍କର କାର୍ଯ୍ୟକୁ ଆମେ ପ୍ରଶଂସା କରିବା ପାଇଁ ଆଜି ଏ 2 ଦିନର କାର୍ଯ୍ୟକ୍ରମ ଏଠି ରଖିଥିଲୁ। ଆଜି ତାର ଭ୍ୟାଲିଡିକେସନ ସେସନ ବର୍ତ୍ତମାନ ସରିଲା। ତ ବର୍ତ୍ତମାନ ସମସ୍ତଙ୍କୁ ଆମେ ପାଖାପାଖି 1560 ଆୱାର୍ଡ ଆମେ ଦେଇଛୁ। 121ଟି କ୍ଲବର president, secretary, district chair, assistant governor ଙ୍କୁ ନେଇ ଆମେ ସମ୍ମାନିତ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମ ସହିତ ଆମ ରୋଟାରୀ ଆର୍ଆଇ ଡାଇରେକ୍ଟର ଅନିରୁଦ୍ଧ ରାୟ ଚୌଧୁରୀ ଥିଲେ, ପିଡିଜି ଅଶୋକ ସିଂ ଥିଲେ, ପିଡିଜି ଶିବାଶିଷ ଚାଟାର୍ଜୀ ଥିଲେ। ତା ସହିତ ଆମ ଜିଲ୍ଲାର ସମସ୍ତ ପିଡିଜି ମାନେ ଥିଲେ, ଯୋଉମାନେ କି 19 ଜଣ ପିଡିଜି ଆମ ଜିଲ୍ଲାର ଏଠି ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରିଥିଲେ ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ। ସମସ୍ତେ ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ସମସ୍ତେ ଆଜି ଉତ୍ସାହିତର ସହ, ସମସ୍ତେ ଆଜି ଆନନ୍ଦର ସହ ଏ କାର୍ଯ୍ୟକ୍ରମ ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ତାକୁ ଉପଭୋଗ କରିଛନ୍ତି। ଆଉ ଆମେ ଆଉ ଆଗକୁ ଦିନ, ଆଗାମୀ ଦିନରେ କିଭଳି ଭାବରେ ଆମେ ଇନ୍ସପାୟାର୍ଡ ହେଇ ଅନେକ କାର୍ଯ୍ୟ କରିପାରିବୁ, ସେଥିପାଇଁ ଆମେ ନିଶ୍ଚିତ ରୂପେ ଆମେ ଆଜି ପ୍ରତିଶ୍ରୁତି ଦେଇଛୁ ଆଣ୍ଡ ଆମେ ଚେଷ୍ଟା କରିବୁ ଯେ ଆମ ଜିଲ୍ଲା 3262 ଯେପରି ସମଗ୍ର ବିଶ୍ୱରେ ନମ୍ବର 1 ଜିଲ୍ଲାର। ପୋଲିଓ ଯୋଉଗୁଡ଼ିକ ନିରାକରଣ ପାଇଁ ଆମେ ସମଗ୍ର ବିଶ୍ୱରୁ ପୋଲିଓ ନିରାକରଣ କରିଛୁ। ଦୁଇଟା ଦେଶ ଯୋଉଟା କୁହନ୍ତି ଆଫଗାନିସ୍ତାନ, ପାକିସ୍ତାନ, ଏଇ ଦୁଇଟି ଦେଶରେ କିଛି କିଛି ମାତ୍ରାରେ ପୋଲିଓ ରହିଛି। ଇଣ୍ଡିଆରେ ମଧ୍ୟ ଆମେ ଦେଖୁଥିଲୁ ଚେନ୍ନାଇରେ ନା କଣ ଗୋଟିଏ ଦିଟା ଜାଗାରେ ଟିକେ ପୋଲିଓର ଥ୍ରେଟ୍ ଦେଖାଦେଇଛି। ତ ପୋଲିଓ କାର୍ଯ୍ୟକ୍ରମରୁ ଆମେ ବିରତ ରହିନୁ। ପୋଲିଓ କାର୍ଯ୍ୟକ୍ରମ ଏବେ ବି ରୋଟାରୀର ସେଟା ମେନ୍ କାର୍ଯ୍ୟକ୍ରମ ରହିଛି। ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ବିଶ୍ୱରୁ ଆଉ ଯୋଉ ଏତିକି ଟିକେ ପୋଲିଓ ଅଛି ତାକୁ ମୁକ୍ତ କରିବା ପାଇଁ ରୋଟାରୀ ପ୍ରତିଶ୍ରୁତିବଦ୍ଧ ଆଉ କରିକିରି ମଧ୍ୟ ଦେଖେଇବେ। ସେ ଯଦି ନିଜର ଘରର ସ୍ପାଉସ କି ଧର୍ମପତ୍ନୀ ଯଦି ନିଜକୁ ସାହାଯ୍ୟ ସହଯୋଗ ନ କଲେ, ଆପଣ ଏଇ କାର୍ଯ୍ୟରେ ସମୟ ଦେଇପାରିବେ ନାହିଁ। ସେବା କଥା ହେଲା ସମୟ ଦେବା, ତା ସହିତ ସେବା କରିବା ପାଇଁ ହେଲେ କିଛି ପଇସାର ଆବଶ୍ୟକତା ଅଛି। ଅତି ଅଧିକ ପଇସାର ଆବଶ୍ୟକତା ନାହିଁ, ବଟ୍ କିଛି ପଇସାର ଆବଶ୍ୟକତା ଅଛି। ଆପଣଙ୍କ ଗାଡ଼ିରେ ତେଲ ପକେଇଲେ ଆପଣ ସେବା କରିବେ। ସେଥିପାଇଁ ମୋର ଗୋଟେ ବିଜନେସ ସଂସ୍ଥା ଅଛି। ସୋ ବିଜନେସ ସଂସ୍ଥାରେ ଟାଇମ ଆଉ ସେବାରେ ଦୁଇ ଆଡେ ଟାଇମ ଦେବାକୁ ଯଦି ପଡୁଛି, ତା ମାନେ ଘରର ସ୍ତ୍ରୀ, ଘରର ସ୍ପାଉସ ଯାହାକୁ କହୁଛନ୍ତି, ତାଙ୍କର ସାହାଯ୍ୟ ସହଯୋଗ ପୂର୍ଣ୍ଣ ସମର୍ଥନ ଆବଶ୍ୟକ। ଅଦରୱାଇଜ ଆପଣ ସମୟ ଦେଇପାରିବେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଇତୁନ ମହାପାତ୍ର, ଯିଏକି ମତେ ସେଇଭଳି ଭାବରେ ସମୟ ଦେଇଛନ୍ତି। ତାଙ୍କର ତ୍ୟାଗ ସକାଶେ ଆଜି ମୁଁ ଏ ସ୍ଥାନରେ ପହଞ୍ଚିଛି।
ଆଚ୍ଛା, ଅର୍ଜ୍ଜୁନ ନାମକରଣ କାହିଁକି ଏ ବର୍ଷର କରିଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ସେଇ ଧର୍ମ ବିଶ୍ୱାସୀ ଲୋକ। ମୁଁ ବ୍ୟକ୍ତିଗତ ଭାବରେ ସେଇ ସନାତନ ଧର୍ମ, ସେଇ ଧର୍ମକୁ ବିଶ୍ୱାସ କରେ। ତେଣୁ ଆପଣଙ୍କର ପ୍ରଥମ କାର୍ଯ୍ୟକ୍ରମ ଥିଲା ଶଙ୍ଖନାଦ, ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ଏକଲବ୍ୟ, ତାପରେ ଥିଲା ଐରାବତ। ଆଜି ଏଇଟା ଅର୍ଜୁନରେ ଆମେ ଏଟାକୁ ବର୍ତ୍ତମାନ ଆୱାର୍ଡ ସେରିମନି ମାନେ ନାମିତ।
ସାହାଯ୍ୟରେ 50 ବର୍ଷ କଟିଲା ଏବଂ ଏଥିରେ ମୋତେ ସାହାଯ୍ୟ କଲା ମୋ ଧର୍ମପତ୍ନୀ ବି। କାହିଁକି କେହି ସେବାରେ ଏକଲା କେହି କିଛି କରିପାରେନି। ଘରେ ସପୋର୍ଟ ଦରକାର, ବାହାରେ ଟିମ୍ ୱାର୍କ ଦରକାର ଏବଂ ଏଇ ଜିନିଷ ଯଦି ଏକାଠି ହେଲା, ସେ ଗୋଟେ ଉତ୍ସାହ ସୃଷ୍ଟି ହୁଏ ଦେଶ ସେବା କରିବା ପାଇଁ, ମାନବ ସେବା କରିବା ପାଇଁ ଏବଂ ସବୁଠୁ ନିଜ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ। ଦେଖନ୍ତୁ, ଆମର ଗୋଟେ ଆନ୍ତର୍ଜାତୀୟ ସଂସ୍ଥା ରୋଟାରୀ ଇଣ୍ଟରନ୍ୟାସନାଲ, ସେ 125, 120 ବର୍ଷ ହେଇଗଲାଣି ଏବଂ ସେ ସାରା ପୃଥିବୀରେ ଅଛି। ଏବଂ ଆମର ଯେଉଁ ଭୁବନେଶ୍ୱର ରୋଟାରୀ କ୍ଲବ ସେଥିରୁ ଗୋଟାଏ। ଏବଂ ଆମର ହେଉଛି ମାନବ ସେବା, ସର୍ଭିସ୍ ଅବଭ୍ ସେଲ୍ଫ, ଏବଂ ଏଥିରେ କିଛି ସ୍ୱାର୍ଥ ନାହିଁ। ଆମ ନିଜ ସମୟ, ନିଜ ଧୈର୍ଯ୍ୟ, ନିଜ ଉତ୍ସାହ ଏବଂ ଆମ ନିଜର ଟଙ୍କା ପଇସା ସବୁ କରିକି ଆମେ ସରକାର କିଛି ଅନୁଦାନ ନେଉନୁ କିମ୍ବା ଆମ କାହା ପାଖକୁ ଯାଇକିରି କହୁନୁ ଯେ ଆମକୁ ସାହାଯ୍ୟ କର। ଆମେ କରୁଛୁ। ଏବଂ ଏମିତି ବହୁତ ଘଟଣା ଘଟିଛି ଯେଉଁଠି ଆମଠୁ ସାହାଯ୍ୟ ମାଗିଛନ୍ତି। ସବୁଠୁ ବଡ଼ ଯେଉଁ ହେଇଥିଲା ରୋଟାରୀ ଇଣ୍ଟରନ୍ୟାସନାଲର ଅନୁଦାନ, ସେ ହେଉଛି ଅର୍ କଣ୍ଟ୍ରିବ୍ୟୁସନ୍ କିମ୍ବା ସେ ଯେଉଁ ଆଚିଭମେଣ୍ଟ, ସେ ହେଉଛି ପୋଲିଓ ଇରାଡିକେସନ୍। ପୋଲିଓ, ପୃଥିବୀ ସାରା ଯେଉଁ ପୋଲିଓ ରୋଗଟା ଥିଲା, ତାର ନିରାକରଣ କରିବାର ରୋଟରୀର ବହୁତ ବଡ଼ ଭୂମିକା। ଆମେ ଆରମ୍ଭ କରିଥିଲୁ, ତାପରେ ଆମ ସାଥିରେ WHO ହେଲା, ୟୁନିସେଫ୍ ହେଲା, ଆମେରିକାନ ୱାର୍ଲଡ ବ୍ୟାଙ୍କ ହେଲା, ସବୁ ଦେଶର ସରକାରମାନେ ସବୁ ଜଡ଼ିତ ହେଲେ, ଆମେ ସମସ୍ତେ କରିପାରିଲୁ। ଏଇଟା ଗୋଟେ ଲୋକର ନୁହଁ କି ଗୋଟେ ସଂସ୍ଥାର ନୁହଁ, ପୃଥିବୀରେ ସମସ୍ତେ ଲାଗି। ଇଭିନ୍ ଛୋଟ ପିଲାମାନେ ଯେଉଁମାନେ ଆସିକି ଆଁ କରିକି ଦେଖେଇଲେ, ପାଟିରେ ପକାଗଲା, ତାଙ୍କ ମାଆ ମାନେ, ତାଙ୍କ ମାଉସୀମାନେ ନେଇକି ଆସିଲେ, ତାଙ୍କୁ ପୋଲିଓର ଯେଉଁ ଡ୍ରପ୍ସ ଦିଆଗଲା। ସେଇ ସବୁ ଜିନିଷ ହେଉଛି ବହୁତ ବଡ଼। ବଟ୍ ଗୋଟେ ହେଲା ଯେ ରୋଟରୀ ସମସ୍ତେ ଏକାଠି କରିକି ରଖିଛି।
ଆପଣ ଆଇଏଏସ୍ ଅଫିସର ଥିଲାବେଳେ ଯେତିକି ସେବା କରୁଥିଲେ, ଯାହା ଆପଣଙ୍କୁ କେମିତି ଲାଗୁଥିଲା ଏବଂ ତାକୁ ଛାଡ଼ି ସେ ସର୍ଭିସ ସେବାନିବୃତ୍ତ ହେବା ପରେ ଏବେ ଯେଉଁ ସେବା ରୋଟାରୀରେ କରୁଛନ୍ତି, ସେ ଦୁଇଟା ଭିତରେ କମ୍ପାରିଜନ୍ ଆଉ କ'ଣ?
ନାଇଁ, କିଛି ନାହିଁ। ମୁଁ ଏବେ ଆଉ ଟିକେ ବେଶୀ ସମୟ ପାଉଛି ରୋଟରୀ ଦେବା ପାଇଁ ଏବଂ ଆମ ଯେଉଁ ନୂଆ ପିଢ଼ି ରୋଟେରିଆନ ମାସ, ସେମାନଙ୍କ ନୂଆ ଆଇଡ଼ିଆ। ଆମଠୁ 3 ବର୍ଷ, ତିନିଟା ଜେନେରେସନ୍ ତଳକୁ ଆସିଗଲେଣି ସମସ୍ତେ। ଆଜିକାଲି ଦୁନିଆରେ ସମସ୍ତଙ୍କ ନୂଆ ନୂଆ ଆଇଡ଼ିଆ ହେଲାଣି, ଡିଜିଟାଲ ୱାର୍ଲଡ ହେଇଗଲା। ଆମ ବେଳକୁ ଟେଲିଫୋନ୍ ଛଡ଼ା ଆଉ କିଛି ନଥିଲା, ଟେଲିଗ୍ରାମରେ କାମ ଚାଲିଥିଲା। ଅବିକା ବହୁତ ଜିନିଷ ହେଲାଣି, ବହୁତ ଜିନିଷ ନୂଆ ହେଉଛି ଏବଂ ଆଜିକାଲି ଯେଉଁ ପରିସ୍ଥିତି ଏବଂ ଆଜିକାଲି ସମସ୍ୟା, ତାକୁ ଆଖି ଆଗରେ ରଖି ତାର ସମାଧାନ କରିବାକୁ ପଡ଼ୁଛି। ଆମ ବେଳକୁ ଅଲଗା ଥିଲା। ବଟ୍ ମୁଁ ଅବିକା କ'ଣ, ସରକାରରେ ଥିଲାବେଳେ ମୁଁ ସରକାରୀ କାମରେ କିଛି ଇଏ ବାଧା ସୃଷ୍ଟି କରୁନଥିଲି, କିଛି ଅସୁବିଧା କରୁନଥିଲି କି ନେଗ୍ଲେକ୍ଟ କରୁନଥିଲି। ବଟ୍ ମୁଁ ସେଇଠୁ ବହୁତ ସାହାଯ୍ୟ ପାଉଥିଲି, କାରଣ ଯେଉଁଟା ସରକାର ଚାହୁଁଛନ୍ତି ଦେଶବାସୀଙ୍କ ପାଇଁ କରିବା ପାଇଁ, ଆମେ କ୍ଷୁଦ୍ର ଭାବରେ ସେଥିରେ ବି କିଛି ସାହାଯ୍ୟ କରିଦେଉଥିଲୁ। ଏବଂ ଅବିକା ଟିକେ ବେଶୀ ସମୟ ମିଳୁଛି। ସୋ ସେ ଯେଉଁ ଜିନିଷ ମୁଁ ସେତେବେଳେ କରିବାକୁ ଚାହୁଁଥିଲି, ହେଇପାରୁନଥିଲା, ଅବିକା ସେଇଟାକୁ କରୁଛି। ଏବଂ ଏମାନେ ସମସ୍ତଙ୍କ ସାହାଯ୍ୟରେ, ଏଇ ତାଙ୍କ ସ୍ତ୍ରୀମାନେ ବି ଆସିକି ସମସ୍ତେ ଏକାଠି ହେଉଛନ୍ତି। ଆମର 121ଟା ମେମ୍ବର ଅଛନ୍ତି ଖାଲି ରୋଟାରୀ କ୍ଲବ ଭୁବନେଶ୍ୱର, ଯେଉଁଟାକି ସବୁଠୁ ପୁରୁଣା କ୍ଲବ ଭୁବନେଶ୍ୱରରେ ଏବଂ ତୃତୀୟ।
ରୋଟରିଆନ୍ ଅମିୟବାଳା ପରିଡ଼ା, RCB ଆଞ୍ଜେଲାର ମେମ୍ବର, ପାଷ୍ଟ ପ୍ରେସିଡେଣ୍ଟ। ମୋ ସହିତ ଅଛନ୍ତି ଆମର 24-25ର ପ୍ରେସିଡେଣ୍ଟ ରୋଟରିଆନ୍ ସବିତା ମହାନ୍ତି। ଆମର 24-25ରେ ଯିଏ ଥିଲେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟରିଆନ୍ ଯଜ୍ଞାଶିଷ ମହାପାତ୍ର, ତାଙ୍କର କାର୍ଯ୍ୟକାଳ ପୁରିଗଲା ପରେ, ଆମର ପ୍ରତ୍ୟେକ ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ ପୁରିଗଲା ପରେ ସେ ଗୋଟେ ପ୍ରତ୍ୟେକ ସେଇ ବର୍ଷର ଯେଉଁମାନେ ସବୁ ଭଲ କାମ କରିଥାନ୍ତି କ୍ଲବର, ସବୁ କ୍ଲବକୁ ସେ ଆୱାର୍ଡ଼ ଗୋଟିଏ ଦିଅନ୍ତି। ଏବଂ ଏଇ ବର୍ଷର ତାଙ୍କର ଆୱାର୍ଡ଼ ସେରିମନିର ନାଁ ଥିଲା ଅର୍ଜ୍ଜୁନ ଆୱାର୍ଡ଼, ଡିଷ୍ଟ୍ରିକ୍ଟ ଆୱାର୍ଡ଼ ସେରିମନି 24-25। ଏବଂ ସେଥିରେ ଆମେ ଯେଉଁ କ୍ଲବ୍ ମାନେ ସବୁ ଭଲ ଭଲ କାମ କରିଛନ୍ତି, ସମସ୍ତଙ୍କୁ ବିଭିନ୍ନ ପ୍ରକାରର ପ୍ରାଇଜ୍ ସମ୍ମାନରେ ସମ୍ମାନିତ ସେ କରିଛନ୍ତି। ଏବଂ ଆମର ଆଞ୍ଜେଲା କ୍ଲବ୍ ମଧ୍ୟ ବହୁତ ଭଲ କାମ କରିଛି ଏବଂ ସେଇ କାମ କରିବା ଲାଗି ବିଭିନ୍ନ କ୍ଷେତ୍ରରେ, ଆମର ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମ କ୍ଲବ୍ ବହୁତ କିଛି କାମ କରିଛି। ଏବଂ ଆମ କ୍ଲବ୍ ଗୋଟେ 5 ଷ୍ଟାର୍ ଆୱାର୍ଡ଼ ପାଇଛି, ପ୍ଲାଟିନମ୍ ଆୱାର୍ଡ଼ ମଧ୍ୟ ପାଇଛି। ଏବଂ ଆମର ପ୍ରେସିଡେଣ୍ଟ ମଧ୍ୟ ନିଜେ ଗୋଟେ ପ୍ଲାଟିନମ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇଛନ୍ତି, ସେକ୍ରେଟାରୀ ମଧ୍ୟ ଗୋଲ୍ଡ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆଉ ମୋ କଥା ହେଉଛି, ମୁଁ ମଧ୍ୟ ଆମର RCB ଆଞ୍ଜେଲାର ମେମ୍ବର ସହିତ ମୁଁ ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ଚେୟାର ମଧ୍ୟ ଅଛି ଅମିୟବାଳା ପରିଡ଼ା। ଏବଂ ରୋଡ଼ ସେଫ୍ଟି କ୍ଷେତ୍ରରେ ମଧ୍ୟ ବହୁତ କିଛି କାମ ଆମ କ୍ଲବ୍ ଏବଂ ଆମର ଡିଷ୍ଟ୍ରିକ୍ଟ ମଧ୍ୟ କରିଛି ଏବଂ ସେଥିପାଇଁ ମଧ୍ୟ ମୁଁ ସେବା ସମ୍ମାନ ଆୱାର୍ଡ଼ ମଧ୍ୟ ପାଇଛି। ଏବଂ ଆଗକୁ ଆମେ ଆଶା ରଖିଛୁ ଆହୁରି ଏମିତି ବହୁତ ବହୁତ କିଛି କାମ କରିବୁ। ପ୍ରତ୍ୟେକ ବର୍ଷ ଆମେ ଆହୁରି କାମ କରିବୁ। ସମ୍ମାନଟା ଆମ ପାଇଁ କିଛି ବହୁତ ଗୋଟେ ବଡ଼ କଥା ନୁହେଁ, କାମଟା ଏବଂ ସମାଜର ସେବାଟା ହିଁ ହେଉଛି ଆମ ପାଇଁ ବଡ଼ କଥା। ତେଣୁ ଆମର କର୍ମ ହିଁ ଆମକୁ ସମ୍ମାନ ହିଁ ଦେଇ ଚାଲିଛି ଏବଂ ଆଗକୁ ଦେଇ ଚାଲିଛି।
ମୁଁ ରୋଟରିଆନ୍ ସବିତା ମହାନ୍ତି କହୁଛି ଏବଂ 24-25 ରୋଟରୀ ଇୟର୍ 24-25ରେ ମୁଁ ରୋଟରୀ କ୍ଲବ୍ ଭୁବନେଶ୍ୱର ଆଞ୍ଜେଲାର ପ୍ରେସିଡେଣ୍ଟ ଥିଲି, ଯାହାର ଆଜି ଆୱାର୍ଡ଼ ସେରେମନିର ସେଲିବ୍ରେସନ୍ ଆମେ ସମସ୍ତେ ଜଏନ୍ କରିଛୁ। ମୋ ସାଙ୍ଗରେ ଆମ କ୍ଲବ୍ର ପାଷ୍ଟ ପ୍ରେସିଡେଣ୍ଟ ରୋଟରିଆନ୍ ଅମିୟବାଳା ପରିଡ଼ା ମୋ ସାଙ୍ଗରେ ଅଛନ୍ତି। ଏବଂ ସବୁଠୁ ଖୁସିର କଥା, ଆଞ୍ଜେଲା ହେଉଛି ଗୋଟେ ଓମେନ୍ସ କ୍ଲବ୍, ଜେଣ୍ଟସ୍ କେହି ନାହାନ୍ତି, ଲେଡ଼ିସ୍ ଅଛନ୍ତି। ଏବଂ this is women's Rotary Club, Rotary Club Bhubaneswar Angela.
24-25ରେ ଯେତିକି ଆମକୁ ସୁଯୋଗ ଦେଇଛନ୍ତି ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର IPDG Jagadish Mohapatra, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମ କ୍ଲବ୍ର ଆମ ସମସ୍ତ ମେମ୍ବରମାନେ ଆମେ ବହୁତ ଚେଷ୍ଟା କରୁଛୁ ତାକୁ ସକ୍ସେସ୍ କରିବା ପାଇଁ, ଯେଉଁଥିପାଇଁ ଆଜି ଆମେ ଆୱାର୍ଡ଼ ପାଇଛୁ। ଆମ କ୍ଲବ୍ ଡାଇମଣ୍ଡ ଆୱାର୍ଡ଼ ପାଇଛି ଏବଂ ଆଜ୍ ଏ ପ୍ରେସିଡେଣ୍ଟ ମୁଁ ଡାଇମଣ୍ଡ ଆୱାର୍ଡ଼ ପାଇଛି। କ୍ଲବ୍ ଆମର 5 ଷ୍ଟାର୍ ବୋଲି ଡିକ୍ଲେୟାର ହେଇଛି ଏବଂ ତା ସହିତ ସେକ୍ରେଟାରୀ ମଧ୍ୟ ଗୋଲ୍ଡ ପାଇଛନ୍ତି। ଅନ୍ୟାନ୍ୟ ମେମ୍ବରମାନେ ସମସ୍ତେ କିଛି ନା କିଛି ସବଜେକ୍ଟ ପାଇଁ ଆୱାର୍ଡ଼ ପାଇଛନ୍ତି। ସେଥିପାଇଁ we are very thankful to our IPDG Mister Jagadish Mohapatra ଏ ସୁଯୋଗ ଦେଇଥିବାରୁ ଏବଂ ମୁଁ ମଧ୍ୟ ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ, ମେମ୍ବରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି as a IPP, immediate past president Sabita Mohanty. Thank you so much.